ଦେବୀଙ୍କ ଗତକାଲିଠାରୁ ଶିବ ମନ୍ଦିରରେ ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଠାକୁରମୁଣ୍ଡା ବଜାର ଅଞ୍ଚଳର ସମସ୍ତ ମାହୁରୀ ସମ୍ପ୍ରଦାୟର ଲୋକମାନଙ୍କ କୁଳଦେବୀଙ୍କ ପୂଜା ପରମ୍ପରା ସହିତ ଶୀତଳା ଅଷ୍ଟମୀ ଦିନଠାରୁ ପବିତ୍ର ନାଳ ନଦୀରୁ କଳସ ଆଣି ପୂଜାର୍ଚ୍ଚନା ଆରମ୍ଭ କରାଯାଇଥାଏ। ଏହି ପୂଜା ମା ଦୁର୍ଗାଙ୍କର ଅଷ୍ଟମ ରୂପ ଶୀତଳା ମାଙ୍କର ପ୍ରତିମାକୁ ପୂଜା କରାଯାଏ। ଉତ୍ତରପ୍ରଦେଶର ମଥୁରା ଠାରୁ ଆରମ୍ଭ କରି ବିହାର, ଓଡ଼ିଶା ଏବଂ ଝାଡ଼ଖଣ୍ଡର ସମସ୍ତ ସ୍ଥାନରେ ମାହୁରୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ଅଞ୍ଚଳରେ ପ୍ରାୟ ଜାଗାରେ କୁଳଦେବୀ ମା ମଥୁରାସିନୀଙ୍କ ପୂଜା ସହିତ କଳସ ଯାତ୍ରାରେ ଆସି ପୂଜା ମଣ୍ଡପ ନିକଟରେ ପହଞ୍ଚିଥାନ୍ତି। ସେଠାକାର ପୂଜାଙ୍କ ଦ୍ୱାରା ବିଧି ମୁତାବକ ପୂଜାର୍ଚ୍ଚନା ସହ ସମର୍ପଣ ହୋଇଥିଲା। ଏହି ଅବସରରେ ଠାକୁରମୁଣ୍ଡା ପୂଜା କମିଟି ଦ୍ୱାରା ଭଣ୍ଡାର ଭୋଗ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା, ସମାଜର ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ବର୍ଷ କରୋନା କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ଦ୍ୱାରା ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ପାଳନ କରାଯାଇଛି। ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇ, ଓ ନ୍ୟୁଜ୍।